ମୁଇଁ ହଣ୍ଡପା ଠାରୁ ଫେରିଲା ବେଳେ ଆକ୍ସିଡେଣ୍ଟ ହେଲି। ହେଲା ପରେ ମୋତେ କୌଣସି ସହାୟତା ମିଳିଲା ନାହିଁ, କିଛି ଇଏ କଲାନି। ତାପରେ ମୁଁ ଯାଇ ଡିଏଫ୍ଓ ଅଫିସକୁ, ବଡ଼ଗୋଲା ଅଫିସ ଠାରେ ଦେଖା କଲି। ଡିଏଫ୍ଓ ଥିଲେ, ରେଞ୍ଜର ଅଫିସର ଥିଲେ, ହେଡ଼୍ ଚେକର ଥିଲେ, ସର୍କଲ ଚେକର ଥିଲେ, ଫରେଷ୍ଟ ମଧ୍ୟ ଥିଲେ। କହିଲେ ସବୁ ଡକୁମେଣ୍ଟ ନେଇ ରେଞ୍ଜ ଅଫିସରେ ଦିଅ, ତୁମ କଥା ବୁଝାଯିବ। ମୁଁ ଦେଲା ପରେ ବି କୌଣସି ସହାୟତା ମୋତେ ମିଳିଲା ନାହିଁ, କିଛି କଲେନି କି ଏଠୁ ରେଞ୍ଜ ଅଫିସର ପଠାଇଲେନି, ଖାଲି ପଇସା କହିଲେ। ତେଣୁକରି ଏଇ ବର୍ଷ 2 ମାସ ହେଲା ମୁଁ ଖାଲି ଏଠିକି ଏଠିକି ମୋତେ ଏଠିକି ଯାଅ, ଅଫିସ ଯାଅ, ସିଡିଏମ୍ ଅଫିସ ଯାଅ, ଏଠିକି ଏଠିକି ଦୌଡ଼ି ଦୌଡ଼ି ମୁଁ ଅଣିଆନ୍ତି ହେଲି। ଶେଷରେ ମୁଇଁ ଧର୍ମଘଟ କରିବା ପାଇଁ ବାଧ୍ୟ ହେଲି। କିନ୍ତୁ ମୋ ଚାକିରି ନ ଦେବା ମୁଁ ଏଠୁ ଧର୍ମଘଟ ଉଠିବିନି, ମଣିଷ ଆମରଣ ଅନଶନ କରି ମରିବି।
ସେ ଧାରଣା ସମ୍ପର୍କରେ ଆପଣ ମତାମତ କ'ଣ ରଖିବେ?
ବସନ୍ତ କୁମାର ସାହୁ ଆମର ହେଉଛନ୍ତି ଏକ୍ସ ସର୍କଲ ଚେକର ଜଣେ। ସେ ଗଲା 30/5/2021ରେ ସେ ଏ ଆକ୍ସିଡେଣ୍ଟରେ ତାଙ୍କର ଗୋଡ଼ ଛୋଟା ହେଇଗଲା ପରେ ସେ ଆଉ ଚାକିରିକି ଆସିନାହାନ୍ତି। ଆମେ ତାଙ୍କର ସମସ୍ତ ପ୍ରାପ୍ୟ ମଧ୍ୟ 30/5 ଯାକେ ଦେଇସାରିଛୁ। ତାପରେ ସେ ଗୋଡ଼ ଚାଲି ନପାରିବା ଯୋଗୁଁ ସେ ଆସିକିରି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। କିନ୍ତୁ ଏବେ ସେ ଆସିକିରି ଯେଉଁ ଯୋଗ ଦେବା ପାଇଁ ଚିଠି ଆମକୁ କଲେ, ସେ ଚିଠି ଅନୁସାରେ ମୁଁ ରେଞ୍ଜ ଅଫିସର ହିସାବରେ ମୋର ଯେତିକି ଦାୟିତ୍ୱ ଥିଲା, ଯେତିକି ଚିଠିପତ୍ର କରିବା କଥା, ମୁଁ ସମସ୍ତ ଦାୟିତ୍ୱ ବା ଚିଠିପତ୍ର ଗୁଡ଼ାକ ସବୁ ଡିଏଫ୍ଓଙ୍କୁ ଜଣେଇଛି। କାହିଁକିନା ସର୍କଲ ଚେକରର ଆପଏଣ୍ଟମେଣ୍ଟ ଅଥରିଟି ହେଉଛନ୍ତି ଆମର ଡିଏଫ୍ଓ କେ ଆଠମଲ୍ଲିକ। ତେଣୁ ଆମେ କେବଳ ପ୍ରପୋଜାଲ ଦେବୁ ଯେ ସେ ସର୍କଲ ଚେକର ହିସାବରେ ରହିବେ ବୋଲି, କିନ୍ତୁ ଆମେ ତାଙ୍କୁ ଡାଇରେକ୍ଟ ଏନଗେଜ୍ କରିପାରିବୁ ନାହିଁ। ତେଣୁ ଡିଏଫ୍ଓଙ୍କୁ ମତାମତ ଦେଲା ପରେ ତାର ସମସ୍ତ କାଗଜପତ୍ରକୁ ଆମେ ତଦାରଖ କରି ଡିଏଫ୍ଓ ସାର୍ ମାଗିଲେ, ସିଡିଏମ୍ଙ୍କ ଠାରୁ ଗୋଟିଏ ଫିଟନେସ୍ ସାର୍ଟିଫିକେଟ୍ ଆଣିଲେ ତୁମକୁ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ଏବଂ ତୁମର କେସ୍ଟା ମଧ୍ୟ କନସିଡରେସନରେ ଅଛି। ମାତ୍ର ସିଏ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲେ, ଯେଉଁଥିରେ କି ତାଙ୍କର ବର୍ତ୍ତମାନ ବୟସ 61 ବର୍ଷ ଏବଂ ସେଥିରେ ଉଲ୍ଲେଖ ରହିଛି ତାଙ୍କର ବର୍ତ୍ତମାନ ବୟସ 57 ବର୍ଷ, ଯେଉଁଟାକି ଭାରି କରୁଛି। ତେଣୁ ଡିଏଫ୍ଓ ସାର୍ ଆଉ ଥରେ ତାଙ୍କୁ ଚିଠିଟିଏ କଲେ ଯେ ତୁମେ ତୁମର 61 ବର୍ଷ ବୟସରେ ବୟସ ପରିବର୍ତ୍ତେ ତୁମେ ସେ 57 ବର୍ଷ ଆଣିଛ, ତାହା ଭୁଲ ଏବଂ ତୁମେ ଖରା ତରାରେ କାର୍ଯ୍ୟ କରିବା ପାଇଁ ଏବଂ ଦିନକୁ 60ରୁ 70 କିଲୋମିଟର, 50 କିଲୋମିଟର କଭର କରିକିରି ମୋଟରସାଇକେଲ, ସାଇକେଲ ଚଲେଇ ଡ୍ୟୁଟି କରିବା ପାଇଁ ଯୋଗ୍ୟ ବୋଲି ଗୋଟିଏ ସିଡିଏମ୍ ଠାରୁ ସାର୍ଟିଫିକେଟ୍ ଆଣିଲେ ଆମେ ତୁମର କେସ୍ କନସିଡରେସନ୍ କରିବୁ। ଏଇ କଥାଟା ତାଙ୍କୁ ଜଣେଇଲେ ମଧ୍ୟ ସେ କୌଣସି କଥା ନ ଶୁଣି ଆଜି ହଙ୍ଗର ଷ୍ଟ୍ରାଇକରେ ଅଫିସରେ ବସିଛନ୍ତି। ଏତିକି ମୋର ମତାମତ। ମୋର ସମସ୍ତ ଦାୟିତ୍ୱ ମୁଁ ଯେତିକି କରିବା କଥା, ମୁଁ ଯେତିକି ମୋର କ୍ଷମତା ପରିସର ଭିତରେ ମୁଁ ସମସ୍ତ କାର୍ଯ୍ୟ କରିପାରିଛି।